ସଫଳତାର ଅନେକ କାହାଣୀ ଆରମ୍ଭ ହୋଇଥାଏ ହୃଦୟଥରା ଘଟଣା ସହ। ଏମିତି ଏକ କାହାଣୀ ଯେଉଁଠି ସଫଳତା ଆଗରେ ହାର ମାନିଛି ଦୁର୍ଘଟଣା, ପରାଜୟ ସ୍ୱୀକାର କରିଛି ଶାରୀରିକ କ୍ଷମତା। ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ। 28 ଦିନ ଭେଣ୍ଟିଲେଟରରେ ରହିବା ପରେ ସ୍ମୃତିଶକ୍ତି ହରାଇବା ଏବଂ ଶେଷରେ ହ୍ୱିଲ୍ ଚେୟାରରେ ବସି ୟୁପିଏସ୍ସି ପରି କଠିନ ପରୀକ୍ଷାରେ ସଫଳତା ପାଇବା କୌଣସି ସହଜ କଥା ନୁହେଁ। କେରଳର ଡକ୍ଟର ଅଥିରା ସୁଗଥନଙ୍କ ସଂଘର୍ଷର କାହାଣୀ ଆଜି ସମଗ୍ର ଦେଶ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ସାରା ଦେଶରେ 483ତମ ରାଙ୍କ ହାସଲ କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ଏହି ପ୍ରେରଣାଦାୟୀ ସଂଘର୍ଷପୂର୍ଣ୍ଣ ଯାତ୍ରା ବିଷୟରେ। ସଫଳତାର କିଛି କାହାଣୀ ଏତେ ଯନ୍ତ୍ରଣାଦାୟକ ଯେ ତାହା ଶୁଣିଲେ ଆଖିରୁ ଲୁହ ଆସିଯାଏ। ଡେଣ୍ଟାଲ ସର୍ଜରୀର ତୃତୀୟ ବର୍ଷରେ ପଢ଼ୁଥିବା ସମୟରେ ଅଥିରାଙ୍କ ଜୀବନକୁ ଓଲଟପାଲଟ କରିଦେଇଥିଲା ଏକ ନିଷ୍ଠୁର ଦୁର୍ଘଟଣା। ପ୍ରାୟ ମାସେ ହେବ ଭେଣ୍ଟିଲେଟରରେ ରହିବା ପରେ ଯେତେବେଳେ ସେ ଆଖି ଖୋଲିଥିଲେ, ସେ ନିଜ ନାଁ, ପରିବାର ଲୋକ ଏବଂ ନିଜ ଅତୀତ ସବୁକିଛି ଭୁଲି ଯାଇଥିଲେ। ମେରୁଦଣ୍ଡରେ ଗଭୀର ଆଘାତ ଯୋଗୁଁ ଡାକ୍ତରମାନେ ସ୍ପଷ୍ଟ ମନା କରିଦେଇଥିଲେ, ସେ ଆଉ କେବେ ବି ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ ନାହିଁ। ସ୍ମୃତିଶକ୍ତି ଫେରି ପାଇବାର ବାଟ ଥିଲା ଖୁବ୍ କଠିନ। ମା ଓ ଭଉଣୀଙ୍କ ସାହାଯ୍ୟରେ ସେ ଧୀରେ ଧୀରେ ପରିବାର ଲୋକଙ୍କୁ ଚିହ୍ନିବା ଆରମ୍ଭ କଲେ। ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଡାକ୍ତର ହେବାକୁ ଯାଉଛନ୍ତି, ପ୍ରଥମେ ସେ ବିଶ୍ୱାସ କଲେ ନାହିଁ। ଫିଜିଓଥେରାପି ସମୟରେ ଜଣେ ନର୍ସଙ୍କ ତାଚ୍ଛଲ୍ୟପୂର୍ଣ୍ଣ କଥା, ମାଙ୍କ ଆଖିର ଲୁହ ଅଥିରାଙ୍କ ଭିତରେ ଏକ ଜିଦ୍ ଭରି ଦେଇଥିଲା। ସେ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ପଣ କଲେ। ପୁଣି ଥରେ ମୂଳରୁ ଡେଣ୍ଟାଲ ସର୍ଜରୀ ବହି ପଢ଼ିବା ଆରମ୍ଭ କଲେ ଏବଂ ପ୍ରଥମ ଶ୍ରେଣୀରେ ପାସ୍ କରି ନିଜ ଡିଗ୍ରୀ ପୂରଣ କଲେ। ସେତିକିରେ ଅଟକି ନଥିଲା ଅଥିରାଙ୍କ ସ୍ୱପ୍ନ। ସେ ହ୍ୱିଲ୍ ଚେୟାରରେ ମଡେଲିଂ ଆରମ୍ଭ କରି କେରଳ ଫ୍ୟାସନ୍ ଲିଗ୍ରେ ଶୋର ଟପର ହେଲେ। ଏହାପରେ ଦିବ୍ୟାଙ୍ଗଙ୍କ ଅଧିକାର ଏବଂ ସମାଜର ମାନସିକତା ବଦଳାଇବା ପାଇଁ ସେ ୟୁପିଏସ୍ସି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଲେ। ପ୍ରାୟ 4 ବର୍ଷର କଠିନ ପରିଶ୍ରମ, ସୀମିତ ବହିକୁ ନେଇ ବାରମ୍ବାର ରିଭିଜନ ଏବଂ ଦିନକୁ ମାତ୍ର 5 ଘଣ୍ଟା ଶୋଇବା, ଏହି ନିଷ୍ଠା ଅଥିରାଙ୍କୁ ୟୁପିଏସ୍ସି ସିଭିଲ୍ ସେବା ପରୀକ୍ଷାରେ ସାରା ଦେଶରେ 483ତମ ରାଙ୍କ ଆଣିଦେଇଥିଲା। ଅଥିରା ହସି ହସି କୁହନ୍ତି, 32ଟି ଦାନ୍ତରୁ ମୁଁ ଡେଣ୍ଟିଷ୍ଟ ହୋଇଥିଲି ଏବଂ 28ଟି ରାଜ୍ୟର ଜ୍ଞାନ ସଂଗ୍ରହ କରି ମୁଁ 483ତମ ରାଙ୍କ ପାଇଲି। ଏହା କେବଳ ଏକ ପରୀକ୍ଷାର ନମ୍ବର ନୁହେଁ, ମୋର ସଂଘର୍ଷର ରାତି ରାତିର ଅନିଦ୍ରା ଓ ଦୃଢ଼ ନିଷ୍ଠାର କାହାଣୀ। ଅଥିରାଙ୍କ ଏହି ଯାତ୍ରା ପ୍ରମାଣିତ କରେ ଯେ ପରିସ୍ଥିତି ଯେତେ ମୁସ୍କିଲ ହେଉନା କାହିଁକି, ଯଦି ଦୃଢ଼ ସଂକଳ୍ପ ଥାଏ, ତେବେ କୌଣସି ବାଧା ବିପତ୍ତି ଆପଣଙ୍କ ସ୍ୱପ୍ନର ଉଡ଼ାଣକୁ ରୋକିପାରିବ ନାହିଁ। Bureau report, Prameya digital.